ନମସ୍କାର, ଓଡ଼ିଶାର ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ। ଆସନ୍ତୁ ଜାଣିବା ଆଜିର ସମାଚାର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ନିଅନ୍ତୁ। ଆସିଲା ନୂଆ ରେସନ କାର୍ଡ଼, 5,90,000 ହିତାଧିକାରୀଙ୍କୁ ମିଳିବ। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଯେଉଁମାନେ ପାଇନାହାନ୍ତି ଆବେଦନ କରନ୍ତୁ, ପୋର୍ଟାଲ ଖୋଲା ଅଛି। ନୂଆ ରାସନ କାର୍ଡ଼ ବଣ୍ଟନ ନେଇ ସରକାର ପକ୍ଷରୁ ଶୁକ୍ରବାର ଦିନ ଘୋଷଣା କରାଯାଇଛି। ଯୋଗ୍ୟ ହିତାଧିକାରୀଙ୍କୁ ବଣ୍ଟନ ହେବ ନୂଆ ରାସନ କାର୍ଡ଼। ସେମାନଙ୍କୁ ମିଳିବ ରଙ୍ଗୀନ ରାସନ କାର୍ଡ଼। ନୂଆ ରାସନ କାର୍ଡ଼ ପାଇଁ ସମସ୍ତ ଜିଲ୍ଲାପାଳ ନିର୍ଦ୍ଦେଶ ଦିଆଯାଇଛି। ଏହା ସହ ଏପ୍ରିଲ 22 ତାରିଖ ସୁଦ୍ଧା ପ୍ରସ୍ତୁତ କରିବା ଶେଷ ନିର୍ଦ୍ଦେଶ ଦିଆଯାଇଛି। ବିଡିଓ, ମ୍ୟୁନିସିପାଲ କମିଶନର କାର୍ଡ଼ ପ୍ରଦାନ କରିବେ। ସଠିକ୍ ଯାଞ୍ଚ ପରେ ନୂଆ ସଦସ୍ୟ ଯୋଜନାରେ ସାମିଲ କରାଯିବ ବୋଲି ଖାଦ୍ୟ ବିଭାଗ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। eKYC ମାଧ୍ୟମରେ ଯୋଗ୍ୟ ହିତାଧିକାରୀଙ୍କୁ ଚୟନ କରାଯିବା ସହ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦିଆଯାଉଛି। ଡିଜେ ଲାଇଟ୍ରୁ ବିପଦରେ ଏରୋପ୍ଲେନ୍। ପାଇଲଟ ତାଙ୍କର ଉପସ୍ଥିତ ବୁଦ୍ଧି ଖଟାଇ ବିମାନ ଏବଂ ଯାତ୍ରୀମାନଙ୍କର ଜୀବନ ରକ୍ଷା କରିଛନ୍ତି। ଏହି ଘଟଣା ଘଟିଛି ଗୁରୁବାର ସନ୍ଧ୍ୟାରେ ଘଟିଥିଲା। ମିଳିଥିବା ସୂଚନା ଅନୁଯାୟୀ, ଇଣ୍ଡିଗୋର ଏକ ପ୍ଲେନ୍ ପୁନେରୁ ପାଟନା ବାହାରିଥିଲା। ବିମାନଟି ପାଟନା ଏୟାରପୋର୍ଟରେ ଲ୍ୟାଣ୍ଡିଂ କରୁଥିବା ବେଳେ ଏହିପରି ଏକ ଘଟଣା ଘଟିଥିଲା। ବିମାନ ଲ୍ୟାଣ୍ଡିଂ କରୁଥିବା ବେଳେ ଏୟାରପୋର୍ଟରୁ କିଛି ଦୂରରେ ଏକ ବରଯାତ୍ରୀ ଯାଉଥିଲେ। ବରଯାତ୍ରୀ ବ୍ୟାଣ୍ଡ ପାର୍ଟିରେ ଥିବା ବରଯାତ୍ରୀ ବ୍ୟାଣ୍ଡ ପାର୍ଟି ଡିଜେରୁ ସେହିପରି ଏକ ଲେଜର ଲାଇଟ୍ ବାହାରୁଥିଲା, ଯେପରିକି ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଲାଇଟ୍ ଭଳି ଜଣାପଡ଼ୁଥିଲା। ଏହି ମଝି ଆକାଶରେ ବିମାନଟି ସନ୍ତୁଳନ ବିଗାଡ଼ି ଦେଇଥିଲା। ସେତେବେଳେ ବିମାନରେ 172 ଜଣ ଯାତ୍ରୀ ଥିଲେ। ତେବେ ପାଇଲଟ ତାଙ୍କର ଉପସ୍ଥିତ ବୁଦ୍ଧି ଖଟାଇ ସୁରକ୍ଷିତ ଲ୍ୟାଣ୍ଡିଂ କରିଥିଲା ଏବଂ ବିମାନର ଅବତରଣ କରିବା ପରେ ତୁରନ୍ତ ଏ ନେଇ ବିମାନବନ୍ଦର କର୍ତ୍ତୃପକ୍ଷଙ୍କ ନିକଟକୁ ଅଭିଯୋଗ କରିଥିଲେ। ଓଡ଼ିଶାର ଚାଷୀଙ୍କୁ ମାଲେସିଆ ବୁଲାଇ ନେବେ କୃଷି ବିଭାଗ। ମାଲେସିଆ ଯିବେ କୃଷକ ଓ କୃଷି ଅଧିକାରୀ। ଓଡ଼ିଶା ଚାଷୀଙ୍କୁ ମାଲେସିଆ ବୁଲାଇ ନେବେ କୃଷି ବିଭାଗ। 8 ଦିନିଆ ଏକ୍ସପୋ ଭିଜିଟରେ ଯିବେ ଓଡ଼ିଶାର ଚାଷୀ ଏବଂ କୃଷି ବିଭାଗ ଅଧିକାରୀ। ବିଭିନ୍ନ ଅଞ୍ଚଳ 14 ଜଣ ଚାଷୀ ଏବଂ 14 ଅଧିକାରୀମାନେ ମାଲେସିଆ ଗସ୍ତରେ ଯିବେ। ନାବାର୍ଡ ଏବଂ ବିଶ୍ୱ ବ୍ୟାଙ୍କ ସହାୟତାରେ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଗତକାଲି ଆନୁଷ୍ଠାନିକ ଭାବେ ଏହି କାର୍ଯ୍ୟକ୍ରମଗୁଡ଼ିକୁ ପତାକା ଦେଖାଇ ଉଦ୍ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ଓଡ଼ିଶା ସରକାର କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଜଳସମ୍ପଦ ବିଭାଗ ମିଳିତ ସହଯୋଗରେ ମନୋନୀତ କୃଷକମାନେ ଏହି ଗସ୍ତରେ ଯିବେ। ଗୋଟିଏ ସପ୍ତାହର ବ୍ୟାପାର ଏହି ଗସ୍ତ। କୃଷକ ଓ କୃଷି ଅଧିକାରୀମାନେ କୃଷି ବିଭିନ୍ନ ଶିଳ୍ପ, କୃଷି ଅନୁସନ୍ଧାନ କେନ୍ଦ୍ର ପରିଦର୍ଶନ, ଛତୁ ଉତ୍ପାଦନ, ଆଧୁନିକ ପ୍ରଣାଳୀରେ ଉନ୍ନତ ଧରଣର କୃଷି ଓ ଜଳବାୟୁ ସହନଶୀଳତା କୃଷି ପଦ୍ଧତି ଶିଖିବାର ସୁଯୋଗ କୃଷକମାନଙ୍କୁ ମିଳିବ। ପୁଣି ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତରେ ଆଇଇଡି ବିସ୍ଫୋରଣ। ପୁଣି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ସରଣ୍ଡା ଜଙ୍ଗଲର ବରଖେରା ନିକଟରେ ଆଇଇଡି ବ୍ଲାଷ୍ଟ ହୋଇଛି। ସିଆରପିଏଫ 174 ବାଟାଲିୟନର ଯବାନ କମ୍ବିଂ ଅପରେସନ ସାରି ଫେରୁଥିବା ବେଳେ ଜଣେ ଯବାନଙ୍କୁ ମହୁମାଛି ଆକ୍ରମଣର ଶିକାର ହୋଇଥିଲେ। ତେବେ ଏହି ବିସ୍ଫୋରଣଟି ଏକ ବ୍ରିଜ ନିକଟରେ ହୋଇଥିବାର ସୂଚନା ମିଳିଛି। ଏଥିରେ ଯବାନଙ୍କର କୌଣସି କ୍ଷତି ହୋଇନଥିବା ସୂଚନା ମିଳିଛି। ଖବର ମିଳିବା ପରେ ପୋଲିସ ଏବଂ ସିଆରପିଏଫ ଯବାନ ପକ୍ଷରୁ ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଛି। ଅନ୍ୟପଟେ ମାଲକାନଗିରି ଠପ୍ ମାଓ ନେତା ହିଡ଼ମାଙ୍କର ବଙ୍କର ଠାବ କରାଯାଇଛି। ଛତିଶଗଡ଼ ବିଜାପୁର ସୁକମା ଘଞ୍ଚ ଜଙ୍ଗଲରୁ ସେମାନଙ୍କର ଠାବ କରାଯାଇଛି। ଆତ୍ମଗୋପନ ପାଇଁ ଏହା ବ୍ୟବହାର କରୁଥିଲେ ବୋଲି ସୂଚନା ମିଳିଛି। ସୁଭଦ୍ରାଙ୍କ ପାଇଁ ଖୁସିର ଖବର, 26ରେ ମିଳିବ ଷଷ୍ଠ ପର୍ଯ୍ୟାୟ ଟଙ୍କା। 24ରେ ମିଳିବ ସୁଭଦ୍ରାର ଷଷ୍ଠ ପର୍ଯ୍ୟାୟ ଟଙ୍କା। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଯେଉଁମାନେ ଯୋଜନାର ଲାଭ ପାଇବା ପାଇଁ ଆବେଦନ କରିଥିଲେ, ସେମାନଙ୍କ ମଧ୍ୟରୁ ଯିଏ ଯୋଗ୍ୟ ବିବେଚିତ ହେବେ ସେମାନେ ଟଙ୍କା ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ପ୍ରଭାତୀଙ୍କର ଏହି ଘୋଷଣା ପରେ ପୁଣି ଥରେ ସୁଭଦ୍ରା ଆବେଦନକାରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ମାର୍ଚ୍ଚ ମାସରେ ଅନେକ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଥିଲା। ସୂଚନା ଅନୁସାରେ, ଯୋଗ୍ୟ ହିତାଧିକାରୀଙ୍କ ସର୍ଭେ ପରେ ଏପ୍ରିଲ 2024 ପ୍ରଥମ କିସ୍ତି ଷଷ୍ଠ ପର୍ଯ୍ୟାୟ ଟଙ୍କା ଦିଆଯିବ ବୋଲି କହିଛନ୍ତି ପ୍ରଭାତୀ। 1,70,000 ହିତାଧିକାରୀଙ୍କ ଭିତରୁ ଯେଉଁମାନେ ଯୋଗ୍ୟ ସେମାନେ ପାଇବେ, ପ୍ରଭାତୀ ପରିଡ଼ା ସ୍ପଷ୍ଟ କରିଛନ୍ତି। ରାଜ୍ୟରେ 15 ଲକ୍ଷ ହେକ୍ଟର ଚାଷ ଜମିକୁ ଜଳସେଚନ ସୁବିଧା ମିଳିବ। ରାଜ୍ୟ ସରକାର ଚାଷୀମାନଙ୍କର ଆୟକୁ ଦୁଇଗୁଣ କରିବା ଲକ୍ଷ୍ୟ କାମ କରୁଛନ୍ତି। ଏଥିରେ ଆବଶ୍ୟକ ପଦକ୍ଷେପ ନେଇ ରାଜ୍ୟ ସରକାର ଚାଷୀମାନଙ୍କ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ଦେବା ପରେ ଚାଷ ଜମିକୁ ଜଳସେଚନ ସୁବିଧା ଦେବା ପାଇଁ ଚିନ୍ତା କରୁଛନ୍ତି। ଆଗାମୀ 5 ବର୍ଷରେ ରାଜ୍ୟ ସରକାର 15 ଲକ୍ଷ ହେକ୍ଟର ଜମିକୁ ଜଳସେଚନ ସୁବିଧା ମିଳିବ ବୋଲି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଶନିବାର ଦିନ ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି। ବଡ଼ ଘୋଷଣା କଲେ ମନ୍ତ୍ରୀ। ଟ୍ୱିନ୍ ସିଟିରେ ହେବ IT park. Twin ସିଟିରେ ହେବ ନୂଆ IT park, ସୂଚନା ଦେଲେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। 1000 ହେକ୍ଟର ଜମିରେ ତିଆରି ହେବ ନୂଆ IT park. IT ଶିଳ୍ପ ପାଇଁ ତିଆରି ହେବ ପ୍ଲଗ୍ ଆଣ୍ଡ ପ୍ଲେ ସୁବିଧା ଥିବା ବିଲ୍ଡ ଅପ୍ ଏରିଆ। ଭୁବନେଶ୍ୱରରେ 10 ନିୟୁତ ବର୍ଗ ମିଟର ହେବ ବିଲ୍ଡ ଅପ୍ ଏରିଆ। 5 ବର୍ଷରେ ସଡ଼କ ନିର୍ମାଣ ଖର୍ଚ୍ଚ ହେବ 2,30,000 କୋଟି ଟଙ୍କା। ରାଜ୍ୟରେ 5ଟି ବଡ଼ ସହର ସମେତ 11 ସହରରେ ତିଆରି ହେବ ରିଂ ରୋଡ କରିଡର। ବ୍ରହ୍ମପୁରରୁ ଜୟପୁର ମଧ୍ୟରେ ନିର୍ମାଣ ହେବ ଗ୍ରୀନଫିଲ୍ଡ କରିଡର। 5 ବର୍ଷରେ ରାଜ୍ୟରେ 15 ଲକ୍ଷ ହେକ୍ଟର ଜମିକୁ ଜଳସେଚନ ସୁବିଧା ଦିଆଯିବ। ସାରା ବିଶ୍ୱରେ ପଡ଼ିବ ହିମାଳୟ ତରଳିବାର କୁପ୍ରଭାବ। ହିମାଳୟ ପର୍ବତମାଳା ବିସ୍ତୀର୍ଣ୍ଣ ଗ୍ଲେସିୟର ଏବଂ ତୁଷାରପାତ ଆବୃତ ଅଞ୍ଚଳ ଲାଗି ତୃତୀୟ ମେରୁ ଭାବେ ପରିଚିତ। ସାରା ବିଶ୍ୱରେ ଜଳବାୟୁ ପରିବର୍ତ୍ତନ ଉଭୟ ଭୌତିକ ଏବଂ ସାମାଜିକ ଦୃଷ୍ଟିରୁ ଭୟଙ୍କର ଭାବେ ପ୍ରଭାବିତ କରୁଛି, ଯାହା ବର୍ତ୍ତମାନ ବିପଦର କାରଣ ପାଲଟିଛି। ପ୍ରାୟ 200 କୋଟି ଲୋକଙ୍କ ଉପରେ ହିମାଳୟ ତରଳିବାର ପ୍ରଭାବ ପଡ଼ିବ ବୋଲି କୁହାଯାଇଛି। ପୃଥିବୀର ସବୁଠାରୁ ଉଚ୍ଚତମ ପର୍ବତ 8848 ମିଟର ଉଚ୍ଚତା ବିଶିଷ୍ଟ ମାଉଣ୍ଟ ଏଭରେଷ୍ଟ। ନୂଆ ଗବେଷକଙ୍କ ଅନୁସାରେ, ବହୁ ଦଶନ୍ଧିର ଉପଗ୍ରହ ଚିତ୍ର ଅନୁଧ୍ୟାନରୁ ଆକଳନ କରାଯାଇଛି ଯେ ଗ୍ଲାସିୟର ବିପଦଜନକ ହାରରେ ତରଳୁଥିବାରୁ ଗ୍ଲେସିୟର ହ୍ରଦଗୁଡ଼ିକ ବୃଦ୍ଧି ପାଉଛି। ତେଣୁ ଯେଉଁଥିରେ କି 130ଟି ହ୍ରଦ ଭାରତ ମଧ୍ୟରେ ରହିଛି। ସେଥିମଧ୍ୟରୁ 65 ସିନ୍ଧୁ ନଦୀରେ ଅବବାହିକାରେ ଥିବା ବେଳେ 7ଟି ଗଙ୍ଗା ନଦୀରେ ଏବଂ 58ଟି ବ୍ରହ୍ମପୁତ୍ର ଅବବାହିକାରେ ଅଛି। 601ଟି ହ୍ରଦ ଆକାର ଦ୍ୱିଗୁଣିତ ଅଧିକ ବୃଦ୍ଧି ପାଉଥିବା ଇସ୍ରୋ ରିପୋର୍ଟରୁ କୁହାଯାଇଛି। ଏହି 5 ଜିଲ୍ଲାରେ ପ୍ରବଳ ବର୍ଷିବ, ଜାରି ହେଲା ୟେଲୋ ୱାର୍ଣ୍ଣିଂ। ରାଜ୍ୟର କାଳବୈଶାଖୀ ବର୍ଷା ପ୍ରଭାବ ଲାଗି ରହିଛି। ପାଗ ଠିକ୍ ରହିବା ସହ ଖରା ହେଉଥିବା ବେଳେ ଅଚାନକ କଳାହାଣ୍ଡିଆ ମେଘ ମାଡ଼ି ଆସୁଛି। ଆଉ ଏହାପରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପବନ ହେଉଛି। ତେବେ ଏହାରି ମଧ୍ୟରେ ପାଣିପାଗ ବିଭାଗ ପକ୍ଷରୁ ରାଜ୍ୟରେ 5 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରିଛନ୍ତି। ନୂଆପଡ଼ା ଜିଲ୍ଲା, ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ, କନ୍ଧମାଳ ଜିଲ୍ଲାରେ କିଛି କିଛି ସ୍ଥାନରେ ବିଜୁଳି ସହ ଘଡ଼ଘଡ଼ି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଯେଉଁଥିପାଇଁ କି ଏହି ଜିଲ୍ଲାଗୁଡ଼ିକରେ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାର ଭୀଷଣ ବଜ୍ରପାତ ସହ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଓଆଇଏସ୍ଏଫ୍ ହେବ ଆଉ ଏକ ବାଟାଲିୟନ, ମୋଟ 1040ଟି ପଦବୀ ସୃଷ୍ଟି ହେବ। ରାଜ୍ୟରେ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ଆଉ ଏକ ବାଟାଲିୟନ ହେବ। ଏ ସମ୍ପର୍କିତ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ମଞ୍ଜୁରୀ ମିଳିଛି। ନୂଆ ବାଟାଲିୟନ ପାଇଁ ମୋଟ 1040ଟି ପଦବୀ ସୃଷ୍ଟି ହେବ ବୋଲି ସୂଚନା ମିଳିଛି। ତେବେ ବର୍ତ୍ତମାନ ରାଜ୍ୟରେ ଓଆଇଏସ୍ଏଫ୍ର ଗୋଟିଏ ବାଟାଲିୟନ ଅଛି। ଚନ୍ଦନ ଯାତ୍ରାରେ ଫୁଟିବନି ବାଣ। ଏପ୍ରିଲ 30 ତାରିଖରେ ପବିତ୍ର ଅକ୍ଷୟ ତୃତୀୟା। ଏହି ଦିନ ମହାପ୍ରଭୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ ଅନୁକୂଳ ସହ 21 ଦିନ ବ୍ୟାପାର ବାହାର ଚନ୍ଦନଯାତ୍ରା ଆରମ୍ଭ ହେବ। ଆଜି ଅପରାହ୍ନରେ ନୀଳାଦ୍ରି ବିଜେ ନିବାସ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଅଧ୍ୟକ୍ଷତାରେ ଅନୁଷ୍ଠିତ ଛତିଶା ନିଯୋଗ ବୈଠକରେ ଅକ୍ଷୟ ତୃତୀୟା ପାଇଁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ଭକ୍ତମାନେ କିଭଳି ସୁନ୍ଦର ଭାବରେ ଦର୍ଶନ କରିପାରିବେ, ସେ ନେଇ ମଧ୍ୟ ବୈଠକରେ ଆଲୋଚନା କରାଯାଇଛି। ନୀତି ନିର୍ଘଣ୍ଟ ଅନୁଯାୟୀ ଅକ୍ଷୟ ତୃତୀୟା ଦିନ ଅପରାହ୍ନ 3ଟାରେ ଦ୍ୱାଦଶ ଯାତ୍ରା ଏବଂ ନକ୍ଷତ୍ର ବନ୍ଦାପନା, ଅପରାହ୍ନ 3ଟା 30ରେ ବିମାନକୁ ଦିଅଁ ବିଜେ, ଅପରାହ୍ନ 4ଟାରେ ରଥ ଆଜ୍ଞାମାଳ ବିଜେ ଓ ବିମାନ ଉଠିବ। ରାତ୍ର 10ଟାରେ ଚନ୍ଦନ ଠାକୁର ବାହୁଡ଼ା ବିଜେ କରିବା ନେଇ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ରେଳ ଲାଇନ ନିର୍ମାଣରେ ଘଟିଲା ଅଘଟଣ। ପୋଲିସ ଓ ଗ୍ରାମବାସୀଙ୍କ ସଂଘର୍ଷରେ ଜଣଙ୍କର ମୃତ୍ୟୁ ଘଟିଛି। ଏହାସହ 8 ଜଣ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 4 ଜଣ ପୋଲିସ କର୍ମଚାରୀ ରହିଥିବା ବେଳେ ଅନ୍ୟ 4 ଜଣ ଗ୍ରାମବାସୀ ଅଛନ୍ତି। ସମସ୍ତଙ୍କୁ ଚିକିତ୍ସାଳୟରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଶନିବାର ଦିନ ରାଉରକେଲା ବନ୍ଧମୁଣ୍ଡା ବରକାନୀରେ ଏଭଳି ଏକ ଅଘଟଣ ଘଟିଥିବାର ସୂଚନା ମିଳିଛି। ସୂଚନା ଅନୁସାରେ, ବରକାନୀରେ ନୂଆ ରେଳ ଲାଇନ ପ୍ରକଳ୍ପ କାର୍ଯ୍ୟ ଚାଲିଛି। ଗତ 40 ଦିନ ଧରି ଏହାର ପ୍ରତିବାଦରେ ନିର୍ମାଣ ସ୍ଥଳରେ ଗ୍ରାମବାସୀ ଧାରଣା ଦେଇ ଆସୁଥିଲେ। ଏବେ ପୋଲିସ ଉପସ୍ଥିତିରେ କାମ ଆରମ୍ଭ ହୋଇଥିବା ବେଳେ ପରେ ମୁହାଁମୁହିଁ ହୋଇଥିଲେ ଗ୍ରାମବାସୀ ଓ ପୋଲିସ। ପ୍ରଥମ ପୋଲିସ ଉପରକୁ ଢେଲା ପଥର ଫୋପାଡ଼ି ଆକ୍ରମଣ କରିଥିଲେ ଗ୍ରାମବାସୀ। କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ କଳିଙ୍ଗ ସୁପର କପ୍। କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ କଳିଙ୍ଗ ସୁପର କପ୍। ଭୁବନେଶ୍ୱର ସ୍ଥିତ କଳିଙ୍ଗ ଷ୍ଟାଡିୟମଠାରେ ଆରମ୍ଭ ହେବ କଳିଙ୍ଗ ସୁପର କପ୍। ଚଳିତ ଏପ୍ରିଲ ମାସ 20 ତାରିଖ, ମାନେ ଆଜିଠାରୁ ଆସନ୍ତା ମେ ମାସ 3 ତାରିଖ ପର୍ଯ୍ୟନ୍ତ କଳିଙ୍ଗ ସୁପର କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ କଳିଙ୍ଗ ଷ୍ଟାଡିୟମଠାରେ କରାଯିବ। ସମସ୍ତ ମ୍ୟାଚ୍ କଳିଙ୍ଗ ଷ୍ଟାଡିୟମଠାରେ ଖେଳାଯିବ। ମୋଟ 16ଟି ସୁପର କପ୍ରେ ଭାଗ ନେଉଛନ୍ତି। 13ଟି ଦଳ ଆଇଏସ୍ଏଲ୍ ଏବଂ ଅନ୍ୟ ତିନୋଟି ଦଳ ଆଇ ଲିଗ୍ରୁ ରହିଛନ୍ତି। ପ୍ରତିଯୋଗିତା ଆଜି 20 ଏପ୍ରିଲରୁ ଆରମ୍ଭ ହେବ ଏବଂ ମେ 3 ତାରିଖରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଦିଲ୍ଲୀରେ ଭୟଙ୍କର ଦୁର୍ଘଟଣା, ଚାରି ମହଲା କୋଠା ଭୁଶୁଡ଼ି 11 ଜଣ ମୃତ। ରାଜଧାନୀ ଦିଲ୍ଲୀରେ ଭୟଙ୍କର ଦୁର୍ଘଟଣା। ଶନିବାର ଦିନ ଉତ୍ତର-ପୂର୍ବ ଦିଲ୍ଲୀରେ ଏକ ଚାରି ମହଲା କୋଠା ଭୁଶୁଡ଼ି 11 ଜଣ ମୃତ ହୋଇଥିବା ବେଳେ ଅନେକ ଲୋକ ଫସିଛନ୍ତି ବୋଲି ସୂଚନା ମିଳିଛି। ଶନିବାର ଦିନ ସକାଳ ପ୍ରାୟ 3ଟା 2 ସମୟରେ ଦିଲ୍ଲୀର ମୁସ୍ତାଫାବାଦ ଅଞ୍ଚଳରେ ଏହି ଦୁର୍ଘଟଣା ଘଟିଛି। ଏପର୍ଯ୍ୟନ୍ତ ଏଯାଏଁ ଧ୍ୱଂସସ୍ତୂପ ମଧ୍ୟରୁ ମୋଟ 14 ଜଣଙ୍କୁ ଉଦ୍ଧାର କରାଯାଇ ଥିବାବେଳେ ସମସ୍ତଙ୍କୁ ଜିଟିବି ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଏହି ଦୁର୍ଘଟଣାର ମୋଟ 11 ଜଣ ମୃତ୍ୟୁ ହୋଇଛନ୍ତି ବୋଲି ଘୋଷଣା କରାଯାଇଛି। ଉଦ୍ଧାର କାର୍ଯ୍ୟ ତ୍ୱରିତ କରାଯିବା ପାଇଁ ଜାତୀୟ ବିପର୍ଯ୍ୟୟ ମୁକାବିଲା ଦଳ ଏବଂ ଅଗ୍ନିଶମ ବାହିନୀ ଓ ଦିଲ୍ଲୀ ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ତେବେ ଏ ପର୍ଯ୍ୟନ୍ତ କୋଠା ଭୁଶୁଡ଼ିବା ସମ୍ପର୍କରେ କୌଣସି ତଥ୍ୟ ମିଳିନାହିଁ ବୋଲି ପୋଲିସ ସୂଚନା ଦେଇଛନ୍ତି। ଆମ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।